ବାଇଗଣରେ ଯଦି ଏଇଭଳିଆ ପାଣି ରହିବ କ'ଣ ହେବ? ସବୁ ଗଛ ମରିଯିବ। ବର୍ଷା ତ 4 ଦିନ ହେଲା କଣ୍ଟିନ୍ୟୁ ହେଉଛି, ବନ୍ଦ ନାହିଁ। ଏଭଳିଆ ଯଦି ପାଣି ରହିବ, ସର୍ତ ନେଇକି ସବୁ ମରିଯିବ। ପାଣି ଛାଡ଼ୁନି ଯେତେ ଯାହା କଲା ପରେ ବି। ପଛ ବାଇଗଣ ଗୋଟେ ଗୋଟେ କଷି ଧରିଛି କେମିତି। ବାଇଗଣ ଭିତରେ କଲା କେମିତି ଗଛ ଉଠିକି ମାଟିରେ ଭିତରେ ଆପେ କଲା ଗଛ ଉଠୁଛି। ଆଗରୁ ଲାଗିଥିଲା, ସେ କଲା ଗଛ ଆପେ ଉଠୁଛି ମଞ୍ଜି କରିକି। କେମିତି ହେଇଛି। ଘାସ ବି ପ୍ରବଳ ହେଇଗଲାଣି। କିଛି ବିଷ ପକେଇବନି, କିଛି କରିବନି, ଘାସ ବାଛେଇବନି, କିଛି ହେଉନି। ବର୍ଷା ତ 4 ଦିନ ହେଲା ହେଉଛି କଣ୍ଟିନ୍ୟୁ। ପାଣି କେତେ ସବୁ ଅଛି। ସକାଳ ଆସିକି ଭାଇ ମଝିନାଳ ପାଣି ଥିଲା, ଟିକେ ଆଡ଼େଇ ଦେଇଛି, ଯାହା ଯିବ ଆଉ। ଏ ତ ପୁରା ପ୍ରବଳ ମାତ୍ରାରେ ପାଣି ଅଛି, କ'ଣ ଯିବ ସେ ପାଣି? ପାଣି ଏଇଭଳିଆ ଅଛି। ଇଏ ତ ଗଛ ତ ମରିଯାଇଛି, ପାଣି ସବୁ ଟୋଟାଲ ଯାଇଛି ନାଇଁ କିଛି। ଏ ପଛରେ ଗୋଟେ ଦୁଇଟା ନାଗିଥିଲା, ମରିଥିଲା ବୋଲିକା ସେଇଆ ଆଉ। ଏଇଟା ଛଡ଼େଇଥିଲି, ପାଣି ହାଇ ମୁଣ୍ଡ ଥିଲା ବୋଲେ ପାଣି ଛଡ଼େଇଥିଲି, ଆସୁଛି ସେପଟେ। ବାଇଗଣ ଏଇପଟରେ ଅଳ୍ପ କେତେଟା ବାହାରୁଛି, ଏମିତି ବାଇଗଣ ହେଇନାହିଁ, ଏତେ ସବୁ ମରିଗଲା। ପୁଣି କେତେ ହେଇଛି ଗଡ଼ିଆ କବାଟି। ଶିଆଳ ଧାଇଁଚ ଯାଇନଥିଲା ବୋଲିକା ଏପଟେ ଗୋରୁ ପଶିକି ଗୋଟେ ଦିନ ଘାଣ୍ଟି ଦେଇଛି ମଳା ଯାଇକି, ଭିତରେ ନାଳରେ ପଶିକି ଘାଣ୍ଟି ଦେଇଛି। ବାଟ ଦିଆନଥିଲା, ବାଧ୍ୟ ବାଟ ଦିଆହେଲା। ଆଉ ଏଠି କାକୁଡ଼ି ବି କଷି ଗୋଟେ ଗୋଟେ ହେଇଗଲାଣି, ତୋଳା ଯିବ ଆଜିକାଲି ଭିତରେ ତୋଳା ଯିବ। 3 କିଲୋ ଖଣ୍ଡେ ବାହାରିବ ଲାଗୁଛି, ବାହାରିବ 2-3 କିଲୋ ଖଣ୍ଡେ ଜଣାପଡ଼ୁଛି ଗୋଟେ ଗୋଟେ। ଏଠି କାକୁଡ଼ି ନାଲି ପାଇଲାଣି ଗୋଟେ, କାଁ ଭାଁ ଗୋଟେ ଅଧେ କେଉଁଠି କେମିତି ଦେଖାଯାଉଛି ଆଉ। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ଅଳ୍ପ କେତେଟା ହେଇଛି। ତ ଝୁଡ଼ଙ୍ଗ ନାଗିଥିଲା କି ବର୍ଷା ହେଇକି କ'ଣ ହେଇଯାଇଛି, ମଞ୍ଜି ସବୁ ଉପରକୁ ବାହାରି ଯାଇଛି। ଏଇ ଗୋଟେ ଉପରକୁ ବାହାରିଛି, ଏଇଟା ସବୁ ଉପରକୁ ବାହାରିଛି ମଞ୍ଜି ସବୁ, ମଞ୍ଜି ସବୁ ବାହାରି ପଡ଼ିଲାଣି। ନାଳରେ ଏତିକି ସବୁ ପାଣି ଯାଉଛି, ଏ ପାଣି ପାର ହେଇକି ଆମେ ଚାଲିଦେ ବିଲବାଡ଼ି। ନାଳ ପାଣି ପାର ହେଇକି କେତେ ପାଣି ଆସୁଛି ଏଠି, ଆଣ୍ଠିଏ ପାଣି। ଆହୁରି ଜୋରେ ବର୍ଷା ହେଲେ ପୁରା ପାଣି ନାଳ ପୁରା ଫୁଲ୍। ଏବେ ଦେଇକି ଆମେ ଆସୁଛୁ। ଏଇଭଳିଆ ଯଦି ବର୍ଷା ହେବ କ'ଣ ହେବ? କେତେ ଜୋରେ ବର୍ଷା ହେଉଛି, କେତେ ଜୋରେ ବର୍ଷା। ଏଇଭଳିଆ ବର୍ଷା ହେଲେ ଗଛପତ୍ର କ'ଣ ରହିବ? କିଛି ରହିବନି। କାକୁଡ଼ି ଏତିକି ସବୁ ତୋଳା ହେଇଛି, କାକୁଡ଼ି ତୋଳି ସାରିଲିଣି ଅଲରେଡ଼ି। ଆଉ ଏତିକି ତୋଳିଛି ବାଲ୍ଟିରେ, ଟୋଟାଲି ଏତିକି କାକୁଡ଼ି ତୋଳା ହେଇଛି।